ବାଲେଶ୍ୱର ନୀଳଗିରି ରେଞ୍ଜ କାଠଗୋଛି ଗାଁରେ ଫାସରେ ପଡିଥିବା ଭାଲୁକୁ ଉଦ୍ଧାର କରାଯାଇଛି। ଶିମିଳିପାଳରୁ ଆସୁଥିବା ଟ୍ରାଙ୍କୁଲାଇଜ ଟିମ୍ ଭାଲୁକୁ ଉଦ୍ଧାର କରିଛି। ଚାଷ ଜମିରେ ବାରହା ପଶି ଧାନ ଖାଉଥିବା ଯୋଗୁଁ ବାରହା ଧରିବାକୁ ଲୋକେ ଫାସ ବିଛାଇଥିଲେ। ମାତ୍ର ଫାସରେ ବାରହା ବଦଳରେ ଭାଲୁ ଫସି ଯାଇଥିଲା। ସକାଳେ ଗାଁ ଲୋକେ ଭାଲୁକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ପରେ ଭାଲୁ ଧରିବାକୁ ଶିମିଳିପାଳରୁ ଆସିଥିଲେ ଟ୍ରାଙ୍କୁଲାଇଜର ଟିମ୍। ଗଞ୍ଜାମ ଜିଲ୍ଲାରେ ବିରଳ କୃଷ୍ଣସାର ମୃଗଙ୍କର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। କବିସୂର୍ଯ୍ୟନଗର ଏନ୍କେ ଖରିଡା ଗାଁରେ ଆଜି ସକାଳୁ ସକାଳୁ ଏକ କୃଷ୍ଣସାର ହରିଣକୁ କୁକୁର ଝୁଣି ଖାଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଚାଷ ଜମିର ହରିଣଟି ମରି ପଡ଼ିଥିବା ବେଳେ ତାକୁ କୁକୁର ଖାଇ ଦେଉଛନ୍ତି। ହରିଣର ମୃତ୍ୟୁ କିଭଳି ହେଲା ସେ ନେଇ କୌଣସି ସୂଚନା ମିଳିନାହିଁ। ବିରଳ କୃଷ୍ଣସାର ହରିଣଙ୍କ ସୁରକ୍ଷା ପ୍ରତି ବିଭିନ୍ନ ପଦକ୍ଷେପ ନେଉଥିବା ଦାବି କରୁଛି ବନ ବିଭାଗ। ହେଲେ ଏହି ଘଟଣା ଏବେ ବନ ବିଭାଗର କାର୍ଯ୍ୟ ଉପରେ ବି ସୃଷ୍ଟି କରିଛି ପ୍ରଶ୍ନ।